ରାତାରାତି କୋଟିପତି ହୋଇଗଲେ ଜୟ ଢୋଲକିଆ। ବଢ଼ିଗଲା ସମ୍ପତ୍ତି। ଜୟ ଢୋଲକିଆଙ୍କ ସମ୍ପତ୍ତି ଦେଖି ନବୀନଙ୍କ ପାଦତଳୁ ଖସିଗଲା ମାଟି। ଏତେ ସମ୍ପତ୍ତିର ମାଲିକ ଜୟ ଢୋଲକିଆ କେହି ବି ବିଶ୍ୱାସ କରିପାରୁନାହାନ୍ତି। ନୂଆପଡ଼ା ଲୋକେ ସିନା ଗରିବ, କିନ୍ତୁ ନେତା ତାଙ୍କର ବିରାଟ ବଡ଼ ଧନୀ। ଏଣୁ ଆସନ୍ତୁ ଜାଣିବା ଜୟଙ୍କ ସମ୍ପତ୍ତି ବାବଦରେ କିଛି ଅଜଣା କଥା। ତେବେ କଣ ଆପଣ ଜାଣିଛନ୍ତି କି ଜୟଙ୍କ ସମ୍ପତ୍ତି କେତେ? ତେବେ ମାନ୍ୟତା ୱେବସାଇଟରେ ଜୟଙ୍କ ସ୍ଥାବର ଅସ୍ଥାବର ସମ୍ପତ୍ତି ବାବଦରେ ଉଲ୍ଲେଖ ହୋଇଛି। ତଥ୍ୟ ଅନୁସାରେ ଜୟଙ୍କ ମୋଟ ସମ୍ପତ୍ତିର ପରିମାଣ 3 କୋଟି ଟଙ୍କା। 2024-25ରେ ତାଙ୍କର ରୋଜଗାର ଥିଲା 15,66,080 ଟଙ୍କା। ତାଙ୍କ ନାମରେ କ୍ୟାସ୍ ବା ନଗଦ ଆକାରରେ 2,53,000 ଟଙ୍କା ଥିବାବେଳେ ପତ୍ନୀଙ୍କ ନାମରେ 2,12,800 ଟଙ୍କା ଉଲ୍ଲେଖ ଅଛି। ତେବେ ଜୟଙ୍କ ନାମରେ ନୂଆପଡ଼ା ସ୍ଥିତ ଏସବିଆଇ ବ୍ୟାଙ୍କରେ 59,695 ଟଙ୍କା ଜମା ରହିଛି। ତା ସହ ନୂଆପଡ଼ା ଏସବିଆଇରେ 3 କୋଟି 32 ହଜାର ଲେଖାଏଁ ଷ୍ଟାଣ୍ଡେ ଫିକ୍ସ ଅଛି ଓ ୟୁପିଏଫ୍ରେ 3,92,891 ଟଙ୍କା ଜମା ରହିଛି। ତେବେ ଜୟଙ୍କ ନାମରେ କୌଣସି ବଣ୍ଡ କିମ୍ବା କୌଣସି କମ୍ପାନୀର ସେୟାର ମଧ୍ୟ ହୋଇନାହାନ୍ତି। ଏହାଛଡ଼ା ତାଙ୍କ ନାମରେ 17 ଲକ୍ଷ 4 ଲକ୍ଷ 4 ଲକ୍ଷର ଏଲ୍ଆଇସି ଓ ଅନ୍ୟାନ୍ୟ ଇନ୍ସୁରାନ୍ସ ପଲିସି ରହିଛି। ହେଲ୍ଥ ଇନ୍ସୁରାନ୍ସ ଭାବରେ 45,000 ଟଙ୍କା ତାଙ୍କ ନାମରେ ରହିଛି। ସବୁଠାରୁ ବଡ଼ କଥା, ଜୟଙ୍କ ନାମରେ କୌଣସି ପର୍ସନାଲ ଋଣ ନାହିଁ। ଜୟ ଢୋଲକିଆଙ୍କ ନାମରେ 2022ରେ କିଣାଯାଇଥିବା 9 ଲକ୍ଷ ଟଙ୍କାର ଗାଡ଼ି ରହିଛି। 8 ଲକ୍ଷ ଲେଖାଏଁ ଦୁଇ ଆମ୍ବୁଲାନ୍ସ, 20 ଲକ୍ଷର ଗୋଟାଏ ଇନୋଭା ରେଜିଷ୍ଟର ରହିଛି। ଗହଣା ବାବଦରେ ଜୟଙ୍କ ପାଖରେ ଏବେ 110 ଗ୍ରାମ ବା 11 ଲକ୍ଷ ଟଙ୍କାର ସୁନା ରହିଛି। ଢୋଲକିଆଙ୍କ ନାମରେ ସମୁଦାୟ 7 ଲକ୍ଷ ଟଙ୍କାର ଚାଷ ଜମି ରହିଛି। ସୂଚନା ଅନୁସାରେ ତାଙ୍କର କୌଣସି କମର୍ସିଆଲ ବିଲ୍ଡିଂ କିମ୍ବା ଅଣଚାଷ ଜମି ନାହିଁ। ଖରିଆ ରୋଡରେ 1 କୋଟି ଟଙ୍କା ମୂଲ୍ୟର ବାସଭବନ ରହିଛି। ତେବେ ଇଏ ହେଉଛି ନୂଆପଡ଼ାର ନୂଆ ବିଧାୟକ ଜୟଙ୍କ ସମ୍ପତ୍ତି। ନୂଆପଡ଼ା ଉପନିର୍ବାଚନରେ ଶଙ୍ଖକୁ ବନ୍ଦୀ କରି ହାତକୁ ଅକାମୀ କରିଛନ୍ତି ବିଜେପିର ବିଜୟୀ ପ୍ରାର୍ଥୀ ସାଜିଥିବା ଜୟ ଢୋଲକିଆ। ନୂଆପଡ଼ା ଅଞ୍ଚଳର ସବୁ ପୋଖରୀମାନଙ୍କରେ ପଦ୍ମ ଫୁଲ ଫୁଟାଇ ତାକୁ ନେଇ ଏବେ ରାମ ମନ୍ଦିରରେ ଭୋଗ ଲଗାଇବେ ଜୟ ଢୋଲକିଆ। ଏବେ ନୂଆପଡ଼ାର ନୂଆ କିଙ୍ଗ ବା ନୂଆ ବିଧାୟକ ଜୟ ଢୋଲକିଆଙ୍କୁ ନେଇ ଏବେ ବିଭିନ୍ନ ମହଲରେ ଚର୍ଚ୍ଚା ଆରମ୍ଭ ହୋଇଛି। ତାଙ୍କ ବିଷୟରେ ଜାଣିବା ପାଇଁ ଲୋକେ ଇଚ୍ଛା କରୁଛନ୍ତି। ତେବେ ଏସବୁ ଭିତରେ ଜୟଙ୍କ ସମ୍ପତ୍ତି ବିଷୟରେ ଜାଣିବା ଲୋକଙ୍କ ଆଗ୍ରହ ପ୍ରକାଶ କରିଛନ୍ତି। ଏ ରିପୋର୍ଟ ବାବଦରେ ଆପଣ କଣ ମତାମତ ରହିଛି, ସେ ନେଇ ଆମକୁ ଆମ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚିତ ଲେଖି ଜଣାନ୍ତୁ। Bureau report, Odisha news 5।